ତାହେଲେ ଏଇଟା କି ପ୍ରକାର ସରକାର, ଜନସାଧାରଣ ନିଜେ ବିଚାର କରନ୍ତୁ, ସମସ୍ତେ ଚିନ୍ତା କରନ୍ତୁ। କେଉଁ ବାଟରେ ସେ ଅର୍ଥ ଯାଉଛି ଆଉ କେଉଁଥିପାଇଁ ଏସବୁ ବ୍ୟବସ୍ଥା କରାଯାଉଛି, ଓଡ଼ିଶା ଜନସାଧାରଣ ସମସ୍ତେ ବିଚାର କରିବେ। 24 ବର୍ଷ ହେଇଗଲା, ଏ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁଟା କହିଗଲେ, ଯଦି ନୂଆ ନୂଆ ଯୋଜନା ଠିକ୍ ନିର୍ବାଚନ ପାଖରେ ଲୋକଙ୍କ କଥା, ଆଉ ନିର୍ବାଚନ ପାଖରେ ଲୋକଙ୍କ କଥା ଏବଂ ଏ ଯୋଜନା କଥା ନବୀନ ବାବୁଙ୍କୁ କାହିଁକି ମନେପଡ଼େ? ଯଦି ପ୍ରକୃତରେ ଲୋକଙ୍କର ହିତ ଚାହିଁଥାନ୍ତେ ତାହେଲେ 24 ବର୍ଷ ଭିତରେ ଏଇ ସବୁ କାମ ତ କରିସାରନ୍ତେଣି। ଆଜିକା ମେଡ଼ିକାଲଠୁ ଦେଖନ୍ତୁ କିମ୍ବା ସ୍କୁଲଠୁ ଦେଖନ୍ତୁ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଏତେ ଦୁର୍ବଳ ହେଇଗଲା ଯେ ଓଡ଼ିଶା ଆଜି ଏତେ ପଛକୁ ଚାଲିଯାଇଛି। 24 ବର୍ଷ ନବୀନ ପଟ୍ଟନାୟକ ସରକାର, ପ୍ରାଥମିକ ଶିକ୍ଷା ଆଜି ଭିତ୍ତିଭୂମି ନାହିଁ। ତାଙ୍କ ରିପୋର୍ଟ ଦେଇଛନ୍ତି କେନ୍ଦ୍ରକୁ, କେନ୍ଦ୍ରରୁ ଯେଉଁ ରିପୋର୍ଟ ବାହାରିଛି ଏଇଟା ହେଉଛି ଆମର ପରିସ୍ଥିତି। ଝାଡ଼ଖଣ୍ଡ, ନାଗାଲାଣ୍ଡ ମଧ୍ୟ ଆମ ଉପରେ ଏ ପ୍ରକାର ଭାବରେ ଓଡ଼ିଶାକୁ ରଖିଛନ୍ତି। ତାହେଲେ ଓଡ଼ିଶାରେ କେମିତି ଲୋକ ବାହାରିବେ, ଷ୍ଟୁଡେଣ୍ଟ କେମିତି, ତାଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ନିଜେ ବିଚାର କରନ୍ତୁ। ଓଡ଼ିଶାବାସୀ ବିଚାର କରିବାର ସମୟ ଆସିଯାଇଛି। ତ ତେଣୁକରି ଠିକ୍ ନିର୍ବାଚନ ଆସିଲେ ଏହି ପ୍ରକାର ଯୋଜନା ଏବଂ ଏହି ପ୍ରକାର ଲୋକମାନଙ୍କୁ ଭୁଲେଇବା ପାଇଁ ଏଇଟା ଖାଲି ଯୋଜନା ଘୋଷଣା କରାଯାଏ। ଜଗନ୍ନାଥ ସଂସ୍କୃତି ଉପରେ ସେମାନେ କହିଛନ୍ତି ଆମେ ସବୁପଟେ କାମ କରିବୁ। ମଠ ମନ୍ଦିର ଭାଙ୍ଗି ଦେଇକିରି ଯଦି ତୁମେ ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ଐତିହ୍ୟକୁ ବଜାୟ ରଖିବ, ହାଇକୋର୍ଟ ଅର୍ଡ଼ର ଦେଲା ପରେ, କୋର୍ଟ ଅର୍ଡ଼ର ଦେଲା ପରେ ମଧ୍ୟ ଆଜି ରତ୍ନଭଣ୍ଡାର ଯଦି ଖୋଲି ପାରିଲ ନାହିଁ ପୁରୀର, ତାହେଲେ ତୁମେ ଆମ ରାଜ୍ୟର ଅନ୍ୟାନ୍ୟ ଜାଗାରେ ଥିବା ଜଗନ୍ନାଥ ମନ୍ଦିର କ'ଣ ସୁରକ୍ଷା ଦେବ? କୋର୍ଟ ଯଦି ଅର୍ଡ଼ର ଦେଇ ସାରିଲା ପରେ ମଧ୍ୟ ସେମାନେ ରତ୍ନଭଣ୍ଡାର ଖୋଲୁନାହାନ୍ତି, ନବୀନ ପଟ୍ଟନାୟକଠୁ କ'ଣ ଆଶା କରାଯାଇପାରେ? ପ୍ରତ୍ୟେକ ମନ୍ଦିରକୁ ଦେବା ବୋଲି କହିଦେଉଛନ୍ତି, ଆମେ ସୁରକ୍ଷା ଦେବୁ, ସବୁ କିଛି କରିବୁ, ଓଡ଼ିଶାର ପରମ୍ପରା ଐତିହ୍ୟ ବଜାୟ ରଖିବୁ ବୋଲି କହୁଛନ୍ତି। କୋର୍ଟ ଆଦେଶ ଦେଲା ପରେ ମଧ୍ୟ ରତ୍ନଭଣ୍ଡାର ସେମାନେ ଖୋଲିବାକୁ ସାହସ କରିପାରୁନାହାନ୍ତି। ଏ ହେଉଛି ଏମାନଙ୍କର ଦୁଇପଟେ ତାଙ୍କର ଦୁଇଟା କଥା। ଧର୍ମ ନାଁରେ ଯାହା ବିଜେପି କହୁଛି ତାକୁ ଦେଖିକରି ଏମାନେ କରୁଛନ୍ତି। ଯଦି ଧର୍ମ ନାଁରେ ବିଜେପି ସେଠୁ ଡରିବ ଏଇଟା କର, ତାହେଲେ ଏଇଟା କରୁଛନ୍ତି। ସେଥିପାଇଁ ସେ ଧର୍ମ ନାଁରେ ବର୍ତ୍ତମାନ କେମିତି ବୈତରଣୀ ପାର ହେବେ, ନିର୍ବାଚନ ପାର ହେବେ, ସେଟା ମଧ୍ୟ ଗୋଟେ ତାଙ୍କର ପାଇଁ ଗୋଟେ ଏଜେଣ୍ଡା। ତେଣୁକରି ଏହି ପ୍ରକାର ଭାବରେ ନବୀନ ବାବୁ ଯେଉଁ ଓଡ଼ିଶାକୁ ରଖିଛନ୍ତି ଗୋଟେ ଗରିବ ରାଜ୍ୟ ଭାବରେ, ଏବଂ ନିର୍ବାଚନରେ ଯେତେ ଓଡ଼ିଶା ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ପଇସାରେ ସେଟାକୁ ଯେଉଁ ଏପଟେ ସେପଟେ ଯେଉଁ ବ୍ୟବହାର କରୁଛନ୍ତି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଲେଣି। ଏବଂ ଆଗାମୀ ଦିନରେ ଯେମିତି ହେଲା କର୍ଣ୍ଣାଟକରେ ନିର୍ବାଚନରେ ଯେମିତି ଜବାବ ଦେଲେ, ଓଡ଼ିଶାବାସୀ ସେମିତି ଠିକ୍ ଭାବରେ ଓଡ଼ିଶାରେ ଜବାବ ଦେବେ ଏବଂ ତା ପରିବର୍ତ୍ତନ ସୁନିଶ୍ଚିତ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆ ସରକାର ଏଠି ଗଠନ ହେବ। ଏଥିପାଇଁ ଜନସାଧାରଣ ସବୁ ଜାଣିସାରିଲେଣି ଏବଂ ବିଭିନ୍ନ ଉପାୟରେ ସେମାନେ ଯେମିତି ଯୋଜନା ଉପରେ ଯୋଜନା ଯେଉଁ ଘୋଷଣା କରିଥାନ୍ତି ଏବଂ ନିର୍ବାଚନ ସରିଗଲେ ଯେମିତି ଚୁପ୍ ହେଇଯାଆନ୍ତି, ସେଥିପାଇଁ ମୁଁ କହିବାକୁ ଚାହେଁ, ଏ ଯେଉଁ ଯୋଜନା ଡିକ୍ଲେୟାର କରିଛନ୍ତି, ଏ ଆୟୁଷ କେତେ, ଯାହାର ଟେଣ୍ଡର ହେବ ନାହିଁ, ଏ କାହାର ପାଇଁ କରାହେଇଛି? ପଞ୍ଚାୟତ ସରପଞ୍ଚମାନଙ୍କୁ ଏବଂ ପଞ୍ଚାୟତ ସେକ୍ରେଟାରୀ ପଞ୍ଚାୟତମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି କି ନାହିଁ?